ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିହେବ। 82 ମିନିଟ୍ ଧରି ଚନ୍ଦ୍ର ହୋଇଯିବ ଲାଲ। ଆଜି ଦିନ 12ଟା 57ରୁ ପାକତ୍ୟାଗ। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ। ଗୁଳି, ରେଲୱେ କର୍ମଚାରୀ ଦଶରଥ ସୁନାଙ୍କୁ ଘରକୁ ଗୁଳିମାଡ଼। 6 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଆସନ୍ତା 27 ତାରିଖରେ ସ୍ୱତନ୍ତ୍ର ଓଟିଇଟି, ଦୁଇଟି ସିଟିଂରେ ହେବ ପରୀକ୍ଷା। 17 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ସାରା ଦେଶରେ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ରିଭିଜନ ଏସ୍ଆଇଆର୍। ଆସନ୍ତା 10 ତାରିଖରେ ବୈଠକ ଡାକିଲେ ନିର୍ବାଚନ କମିଶନ। ଆସନ୍ତା ବର୍ଷ ଜାନୁଆରୀ 1ରୁ ଆରମ୍ଭ ହେବ ସମ୍ଭାବନା। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେନି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବ୍ରାଜିଲ ରାଷ୍ଟ୍ରପତି ଡାକିଛନ୍ତି ଭର୍ଚୁଆଲ ବୈଠକ। ମୋଦିଙ୍କ ସ୍ଥାନରେ ସାମିଲ ହେବେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଆଜି ଜଟଣୀ ଗଣେଶ ଭସାଣି ଉତ୍ସବ। 11 ଦିନ ଚାଲିଥିଲା ପୂଜା। ଭସାଣି ପାଇଁ ପୂଜା ମଣ୍ଡପ ଏବଂ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 40ଟି ମଣ୍ଡପର ମେଢ଼ ବାଜା, ରୋଷଣୀ, ନୃତ୍ୟ ଗୀତରେ ଦୁଲୁକିବ ରାସ୍ତା।
ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ବିରୋଧ। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନେବୁ କହିଲେ ଗଜପତି ମହାରାଜା। 50 ବର୍ଷ ହେଲା ହୋଇସାରିଛି ବଡ଼ ଭୁଲ। ଇସ୍କନକୁ ଦିଆଯାଇଛି 100 ପୃଷ୍ଠାର ଦସ୍ତାବିଜ।
ଖୋର୍ଦ୍ଧା ତାପଙ୍ଗମୁଣ୍ଡିଆରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସନ୍ଦେହରୁ ଖଣିକୁ ଠେଲି ମାରିଥିଲା ସୈତାନ ପ୍ରେମିକ। ଅଭିଯୁକ୍ତ ପ୍ରେମିକ ଦେବାଶିଷ ବିଷୋୟୀ ଗିରଫ। 8 ମାସ ପରେ ହଟିଲା ସସ୍ପେନ୍ସ।
20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ କାମ। ଆଜିଠୁ କାମ ଆରମ୍ଭ ନେଇ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ହେବ ଲାଗୁ। ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।
ସାର ପାଇଁ ବିଭିନ୍ନ ପ୍ୟାକ୍ସ ଆଗରେ ଅସମ୍ଭାଳ ଭିଡ଼। ସାର ନ ପାଇ ଚାଷୀ ନିରାଶ ହୋଇ ଫେରୁଥିବା ଅଭିଯୋଗ। ସେପଟେ କିନ୍ତୁ ରାଜ୍ୟରେ ସାରର ଅଭାବ ନଥିବା କହିଲେ ଯୋଗାଣ ମନ୍ତ୍ରୀ। ଅଯଥା ରାଜନୀତି କରୁଛନ୍ତି ବିରୋଧୀ।
ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ବୈତରଣୀ। କମୁଛି ଜଳକା ନଦୀର ଜଳସ୍ତର। ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ମହାନଦୀରେ ଆସୁଛି ଛୋଟ ଧରଣର ବନ୍ୟା। ତଳିଆ ଅଞ୍ଚଳରେ ପଶିବ ପାଣି। ଆଲର୍ଟ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ।
ଏବଂ ସୁଧୁରିବ ଭାରତ ଆମେରିକା ସମ୍ପର୍କ। ଟ୍ରମ୍ପଙ୍କ ବୟାନ ପରେ ମୋଦିଙ୍କ ମନ୍ତବ୍ୟ। ଭାରତକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଭାବନାକୁ ସ୍ୱାଗତ କଲେ ମୋଦି। କହିଲେ, ଦୁଇ ଦେଶ ମଧ୍ୟରେ ରହିଛି ରଣନୈତିକ ସମ୍ପର୍କ। ଟ୍ରମ୍ପ କହିଥିଲେ, ମୋଦିଙ୍କ ଭଲ ବନ୍ଧୁ ହୋଇ ରହିବି।